ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦେଖନ୍ତୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ମୁଁ ପ୍ଲେ ଷ୍ଟୋରର କିଛି ସିକ୍ରେଟ୍ ହିଡେନ୍ ଫିଚର୍ ବିଷୟରେ କହିବି, ଯାହା ଆପଣ ଜାଣିନାହାନ୍ତି, ଯଦି ବା ଜାଣିଛନ୍ତି ତାକୁ ୟୁଜ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ସମୟ ନ ନେଇ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବା। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ 7 ହିଡେନ୍ ଫିଚର୍ସ ବିଷୟରେ ମୁଁ ଆଜି କହିବି ପ୍ଲେ ଷ୍ଟୋରର। ତ ପ୍ଲେ ଷ୍ଟୋର୍ ଓପନ୍ ହୋଇଛି। ତ ପ୍ରଥମତଃ ଯଦି ଆପଣ ପ୍ଲେ ଷ୍ଟୋର୍ ଅପଡ଼େଟ୍ ହୋଇନାହିଁ, ତ କିପରି ଅପଡ଼େଟ୍ କରିବେ? ପ୍ଲେ ଷ୍ଟୋର୍ କିଛି ବି ଅପସନ୍ ନାହିଁ ଅପଡ଼େଟ୍ କରିବାକୁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ପ୍ଲେ ଷ୍ଟୋର୍ ଅପଡ଼େଟ୍ ନାହିଁ, ମୋର ତ ଲାଟେଷ୍ଟ ଭର୍ସନ୍ ଅପଡ଼େଟ୍ ଅଛି, ତ ଆପଣଙ୍କୁ ଏଇ ଯେଉଁ ତିନୋଟି ଗାର ତାପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେଟିଂ ଅପସନ୍କୁ ଯିବାକୁ ପଡ଼ିବ। ଲାଷ୍ଟ ଭର୍ସନ୍ ଅଛି ପ୍ଲେ ଷ୍ଟୋର୍ ଭର୍ସନ୍, ତାକୁ ଥରେ କ୍ଲିକ୍ କଲା ପରେ ଯଦି ଆପଣ ପ୍ଲେ ଷ୍ଟୋର୍ ଅପଡ଼େଟ୍ ହୋଇନାହିଁ, ତ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରେ ଡାଉନଲୋଡ଼ ହୋଇ ଅପଡ଼େଟ୍ ହେବ। ଯଦି ଅପଡ଼େଟ୍ ଅଛି ତ ଲେଖିଦେବ "Play Store is up to date"। ତ ଇଏ ଥିଲା ଆମର ପ୍ରଥମ ହିଡେନ୍ ଫିଚର୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତ ଆପଣ ଚାହୁଁନାହାନ୍ତି ସେ ଆଡଲ୍ଟ କଣ୍ଟେଣ୍ଟ ବା ଆଡଲ୍ଟ ଆପ୍ଲିକେସନ୍ ଦେଖୁ, ତ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରରେ ବଢ଼ିଆ ସେଟିଂ ଯେଉଁଥିରେ ତାଙ୍କୁ ଆଡଲ୍ଟ ଅପସନ୍ ବା ଆଡଲ୍ଟ ଆପ୍ଲିକେସନ୍ ଦେଖାହେବ ନାହିଁ। ତ ଆପଣ ସେଟିଂକି ଯାଆନ୍ତୁ। ସେଟିଂ ହେଲା, ଟିକେ ତଳେ ଯାଆନ୍ତୁ, ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ, ଏଠି ଲେଖା ଅଛି ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ଉପରେ କ୍ଲିକ୍ କରି ତାକୁ ଅନ୍ କଲେ ଗୋଟେ ସିକ୍ୟୁରିଟି ପିନ୍ ଦେବାକୁ ପଡ଼ିବ। ପିନ୍ଟି ଦେଇଦେବା, ଯେକୌଣସି ପିନ୍ ଦେଲେ, କାରଣ ପିନ୍ ଦେବାକୁ କାହିଁକି ପଡ଼ିବ? କାରଣ ଯଦି ଆପଣ ତାକୁ 18+ ଅଛି, ତାକୁ ଆପଣ କମେଇ ଦେଲେ, ତାପରେ ଯିଏ ତ ଯାଇ ଚେଞ୍ଜ କରିଦେବ ନା, ତ ସେଥିପାଇଁ ସିକ୍ୟୁରିଟି ପିନ୍ ଦେଲା ମାନେ ଆଉ ଆପଣଙ୍କ ପିନ୍ ଛଡ଼ା ଆଉ କେହି ୟାକୁ ଚେଞ୍ଜ ବଦଳେଇ ପାରିବେ ନାହିଁ। ତ ଏଠି ହେଲା ପରେ ଏଲାଉ ଆପ୍ସ ଆଣ୍ଡ ଗେମ୍ସକୁ ଯାଆନ୍ତୁ। ଦେଖନ୍ତୁ, ଏଇଠି ସବୁ ଅଛି 7+, 12+, 16+, 8+, ମାନେ ଆପଣ କେଉଁ ବର୍ଷ ଉପରକୁ ରଖିବାକୁ ଚାହୁଁଛନ୍ତି ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ତାକୁ ଓକେ କରିଦିଅନ୍ତୁ। ମୋର ତ 18+, 18 ଥାଉ। ତାହେଲେ ତାକୁ ଅଫ୍ ଓପନ୍ ଅଫ୍ ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅପସନ୍ ହେଉଛି ଆର୍ଲି ଆକ୍ସେସ୍। ମାନେ ଦେଖନ୍ତୁ, ଏଇଠି ଯେଉଁ ମୁଁ ଯେଉଁ ଟପ୍ ଚାର୍ଟସ୍ ଗେମ୍ସ କାଟାଗୋରୀ ଉପରେ ସ୍କ୍ରଲ୍ କରୁଛି, ତାକୁ ଧୀରେ ଧୀରେ ଟାଣନ୍ତୁ, ଏଠି ଗୋଟେ ଆର୍ଲି ଆକ୍ସେସ୍ ଆସିବ। ଆର୍ଲି ଆକ୍ସେସ୍ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ସବୁ ଦେଖାହେବ, ସେ ଆପ୍ଲିକେସନ୍ ଗୁଡ଼ିକ ପ୍ଲେ ଷ୍ଟୋରରେ ଅଫିସିଆଲି ଲଞ୍ଚ ହୋଇନାହିଁ, ତାକେ ବେଟା ଭର୍ସନ୍ ବା ଟେଷ୍ଟିଂ ମୋଡ଼୍ରେ ଅଛି। ସେ ଆପଣଙ୍କ ଆପ୍, ସେ ଆପ୍କୁ ଇନଷ୍ଟଲ୍ କରି ଟେଷ୍ଟିଂ କଲେ, ତାପରେ କମେଣ୍ଟ ଦେଲେ, ସବୁ କମେଣ୍ଟ ଦେବେ ୟୁଜର୍ ମାନେ, ତ ତାର କୌଣସି ଭୁଲ କି ଅପଡ଼େଟ୍ ରହିଲେ ତାକୁ କମ୍ପାନୀ ଅପଡ଼େଟ୍ କରି ଆଉ ଥରେ ଅପଡ଼େଟ୍ କରିବେ। ଦେଖନ୍ତୁ, ଲେଖା "This app is in development, it may be unstable"। Officially ସବୁ ଆଦର ଇନଷ୍ଟଲ୍ ହୋଇନାହିଁ। ଆକୁ ଆପଣ ଇନଷ୍ଟଲ୍ କରି ଚେକ୍ କରିପାରନ୍ତି। ଏଇଟା ଟେଷ୍ଟିଂ ମୋଡ଼୍ରେ ଅଛି। ସବୁ ଗେମ୍ ଆପ୍ଲିକେସନ୍ ଏଇ ମାସେ 2 ମାସ ଯେତିକି ଲଞ୍ଚ ହେଉଛି, ମାସେ ଭିତରେ ସବୁ ଏଇଠି ଆପଣଙ୍କୁ ମିଳିଯିବ। ଯେକୌଣସି ଗେମ୍କୁ ଓପନ୍ କଲେ ଆପଣ ତାକୁ ଇନଷ୍ଟଲ୍ କରିପାରିବେ। ସବୁ ଗେମ୍ ତ ଲେଖା ହେଇଥିବ "This app is development, it may be unstable", କାରଣ ଆପ୍ରେ କାମ ଚାଲିଛି। ଯଦି ଆପଣ ଆଉ ଟେଷ୍ଟ କରିବାକୁ ଚାହୁଁଛନ୍ତି ଆପ୍ଟି କିପରି ଇନଷ୍ଟଲ୍ କଲା ପରେ ଆପଣ ତାକୁ କମେଣ୍ଟ କରନ୍ତୁ। ୟୁଜର୍ ମାନେ କମେଣ୍ଟ ଉପରେ ସେ ଆପ୍ଟି କିଛି ଯଦି ଖରାପ ରହିଥିବ, ତାହେଲେ ସେ ତାକୁ ଆଉ ରିଭ୍ୟୁ ବଢ଼େଇବେ, ମାନେ ତାକୁ ଅପଡ଼େଟ୍ କରିବେ, ତ ତାପରେ ଅଫିସିଆଲ୍ ଲଞ୍ଚ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ହିଡେନ୍ ମଜା କଥା ଆପଣ ଜାଣିଥିବେ, ଗୁଗଲ୍ ପ୍ଲେ ସର୍ଭିସ୍ ଯେଉଁଟା ଜାଣିଥିବେ, Google Play Service, Google Play search କଲେ କେବେ ବି ଆପଣଙ୍କୁ ଇନଷ୍ଟଲ୍ ଅପଡ଼େଟ୍ ପାଇଁ ଆସିବନି। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ଗୁଗଲ୍ ପ୍ଲେ ସର୍ଭିସ୍ ସର୍ଚ୍ଚ କଲେ ଗୁଗଲ୍ ପ୍ଲେ ସର୍ଭିସ୍ ମିଳିବ ନାହିଁ। ସବୁ କିଛି ମିଳିଯିବ, କିନ୍ତୁ ଗୁଗଲରେ ଯେତିକି ଆପ୍ଲିକେସନ୍ ଗୁଗଲ୍ ପ୍ଲେ ସର୍ଭିସ୍ ମିଳିବନି। ଗୁଗଲ୍ ପ୍ଲେ ସର୍ଭିସ୍ ମିଳିବ କେମିତି? ଦେଖନ୍ତୁ, ଗୋଟେ ମଜାଦାର ଅପସନ୍ ଅଛି ତାର, ମୁଁ ଦେଖାଉଛି। ତ ଆପଣଙ୍କୁ ପ୍ଲେ ଷ୍ଟୋର୍ ତ ମିଳିବନି, ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଯିବାକୁ ପଡ଼ିବ। ତ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଏଠି ସର୍ଚ୍ଚ କରିବାକୁ ପଡ଼ିବ ଗୁଗଲ୍ ପ୍ଲେ ସର୍ଭିସ୍। ତ ମୋବାଇଲ ଟିକେ ହ୍ୟାଙ୍ଗ ହେଉଛି। ତ ଗୁଗଲ୍ ପ୍ଲେ ସର୍ଭିସ୍ ଲେଖି ଏଠି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ଅପସନ୍, ତାପରେ କ୍ଲିକ୍ କଲେ ଆପଣ ଅଟୋମେଟିକାଲି ପ୍ଲେ ଷ୍ଟୋରକୁ ଚାଲିଯିବେ। ସେଠି ଆପଣ ଗୁଗଲ୍ ପ୍ଲେ ସର୍ଭିସ୍ ଦେଖିପାରିବେ, କିନ୍ତୁ ଡାଇରେକ୍ଟଲି ଗୁଗଲ୍ ପ୍ଲେ ସର୍ଭିସ୍ ଦେଖିପାରିବେ ନାହିଁ। ଦେଖନ୍ତୁ, ବିକମ୍ ଟେଷ୍ଟ ଉପରେ କ୍ଲିକ୍ କଲେ ଆପଣ ଡାଉନଲୋଡ଼ ଦି ଆପ୍ ଗୁଗଲ୍ ପ୍ଲେ କଲେ ଅଟୋମେଟିକ୍ ଗୁଗଲ୍ ପ୍ଲେକୁ ପଳାଇବ, କିନ୍ତୁ ଆପଣ direct Google Play Service Google Play Store ମିଳିବନି। କ'ଣ ପାଇଁ ଅଛି ଏମିତି ମୁଁ ଜାଣିନାହିଁ କିନ୍ତୁ।
ଆପଣ ଏଠି ଗୁଗଲ୍ ପ୍ଲେ ସର୍ଭିସ୍ ମିଳିଯାଉଛି। କିନ୍ତୁ ଯଦି ଗୁଗଲ୍ ପ୍ଲେ ସର୍ଭିସ୍ ଡାଇରେକ୍ଟ ଗୁଗଲ୍ରେ ସର୍ଚ୍ଚ କରନ୍ତୁ ପ୍ଲେ ଷ୍ଟୋରରେ, ଆପଣଙ୍କୁ ମିଳିବ ନାହିଁ। ଇଏ ଗୋଟେ ହିଡେନ୍ ଫିଚର୍ସ ଗୁଗଲ୍ ପ୍ଲେ ସର୍ଭିସ୍ର। ତାପରେ ଯିବା ବେଟା ଟେଷ୍ଟର। ବେଟା ଟେଷ୍ଟର ମାନେ କ'ଣ ସାଙ୍ଗମାନେ? ଯେଉଁ ଯେକୌଣସି ଆପ୍ ଗୋଟେ ଲଞ୍ଚ ହେଉଛି, ତାର ଆପଣ ଆଡ଼ଭାନ୍ସରେ ଯଦି ଗୋଟେ ଆପ୍ ଲଞ୍ଚ ହେଲା, ହ୍ୱାଟ୍ସଆପ୍ ହଉ ଫେସବୁକ୍, ସେ ଆପ୍ଟି ଅପଡ଼େଟ୍ କରୁଛି, ତାର କିଛି ଫିଚର୍ସ, ନୂଆ ଫିଚର୍ ଯେ ଅପଡ଼େଟ୍ କରୁଛି, ଯଦି ଆପଣ ବେଟା ଟେଷ୍ଟର ହେଉଛନ୍ତି, ତାହେଲେ ଆପଣ ସେ ଆପ୍କୁ ଅଫିସିଆଲି ଲଞ୍ଚ ହେବା ପୂର୍ବରୁ ତାର ଅପଡ଼େଟ୍ ଭର୍ସନକୁ ଆପଣ ୟୁଜ୍ କରି ଚେକ୍ କରିପାରିବେ। ଯଦି ଭଲ ଥିବ, ତାହେଲେ ଆପଣ ତାକୁ କମେଣ୍ଟ ରିଭ୍ୟୁ ଦେଲା ପରେ ଆପ୍ଲିକେସନ୍ ତାକୁ ଆଉଥରେ ଅପଡ଼େଟ୍ କରିବେ, କିଛି ଖରାପ ରହିଯାଇଥିବ। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କରୁଛି। ହ୍ୱାଟ୍ସଆପ୍ ଲେଖା ହେଇଛି, "You are a beta tester for this app, awesome." ମାନେ ମୁଁ ଏ ଆପ୍ ଆପ୍ଲିକେସନ୍ ବେଟା ଟେଷ୍ଟର ମୋଡ଼୍ରେ ଅଛି। ମୁଁ ଯଦି ତାକୁ ଅପଡ଼େଟ୍ କରୁଛି, ନୂଆ ଫିଚର୍ କିଛି ହ୍ୱାଟ୍ସଆପ୍ରେ ଥିବ, ମୁଁ ତାକୁ ୟୁଜ୍ କରିପାରିବି। ଯଦି କିନ୍ତୁ ଆପଣ ଯଦି ବେଟା ୟୁଜର୍ ନ ହୋଇଥିବେ, ୟୁଜ୍ କରିପାରିବେନି। କିପରି ଆପଣ ଜଣେ ବେଟା ୟୁଜର୍ ହେବା ପାଇଁ? ତଳକୁ ସ୍କ୍ରଲ୍ କରନ୍ତୁ, ଲେଖାଯାଇଛି "You are in beta tester." ତ ଏଠି ଆପଣଙ୍କୁ କ୍ଲିକ୍ I am leave, କାରଣ ମୁଁ ଜଏନ୍ କରିଦେଇଛି। ତ ଯେତେବେଳେ ଜଏନ୍ କରିନଥିବେ, ଏଠି ରିଜଏନ୍ ଉପରେ ଆସି ଅପସନ୍ ଥିବ ଜଏନ୍। ତ ଜଏନ୍ କଲା ପରେ ଆପଣ କିଛି ସମୟ ପରେ ଜଣେ ବେଟା ଟେଷ୍ଟର ୟୁଜର୍ ହୋଇଯିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ଫ୍ରେଣ୍ଡସ୍ ଗୁଗଲ୍ ପ୍ଲେ ସର୍ଭିସ୍ କିଛି ପେଡ଼୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଇଛନ୍ତି, ଗୁଗଲ୍ ପେଡ଼୍ ଆପ୍ ଯେକୌଣସି ଗୋଟେ ଭୁଲରେ ଆପଣ ସାଙ୍ଗ ହେଉ କିମ୍ବା ଆମ ଘରେ ଛୋଟ ପିଲା ଥିବେ, ଯଦି କିଛି ପେଡ଼୍ ଆପ୍କୁ ଆପଣ ଯଦି ଡାଉନଲୋଡ଼, ଦେଖନ୍ତୁ, ଡାଉନଲୋଡ଼ କରିଦେଇଛନ୍ତି, ତାକୁ ଇନଷ୍ଟଲ୍ କଲା ପରେ ଆପଣ ଆକାଉଣ୍ଟରୁ ପଇସା କଟିଯାଇଛି। ତ ସେଥିପାଇଁ ଆପଣ କ'ଣ କରିବେ? 2 ଘଣ୍ଟା ମଧ୍ୟରେ ଏଠି ଆପଣଙ୍କୁ ଗୋଟେ ଦୁଇଟି ଅପସନ୍ ମିଳିଯିବ, ଇନଷ୍ଟଲ୍, ଅନଇନଷ୍ଟଲ୍ ମିଳୁଛି, ରିଫଣ୍ଡର ଅପସନ୍ ମିଳିଯିବ। ଆପଣ ରିଫଣ୍ଡ ଉପରେ କ୍ଲିକ୍ କଲେ 2 ଘଣ୍ଟା ଭିତରେ ଆପଣ ଆପ୍ ଇନଷ୍ଟଲ୍ ମାତ୍ର 2 ଘଣ୍ଟା ଭିତରେ ହିଁ ଆପଣ ପଇସା ଫେରିପାରିବେ। ଆପ୍ ଇନଷ୍ଟଲ୍ 2 ଘଣ୍ଟା ଉପରକୁ ହେଲେ ଆପଣ ପଇସା ଫେରିପାଇବେ ନାହିଁ। ତ ଇଏ ଥିଲା ଆମର ଆଜି hidden trick Google play store. ଯଦି ଭିଡ଼ିଓଟି ପସନ୍ଦ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖା ଆଉ ଭିଡ଼ିଓର। Bye bye, take care.